ସାଙ୍ଗମାନେ, ମୋ ସିନ୍ଦୁରର ଅଧିକାର ଦେଖନ୍ତୁ। ମୁକ୍ତିର ସାଙ୍ଗ ମୁକ୍ତିକୁ କୁହେ, ମୁକ୍ତି, ତୁ ତ ମିଲିର ମାଆକୁ ଦେଖା କରିବାକୁ ମନା କରୁଥିଲୁ ନା, ହେଲେ ତୁ ଏବେ କାହିଁକି ଦେଖା କରିବାକୁ ଚାହୁଁଛୁ? ମୁକ୍ତି କହେ, ସେସବୁ କଥା ମୁଁ ତୋତେ ପରେ କହିବି, ତୁ ଆଗ ମନ୍ଦିର ଭିତରେ ଯାଇ ଦେଖ ତ ସେ ଏବେ କେଉଁଠି ଅଛନ୍ତି, ମୋତେ ଏବେ ତାଙ୍କ ସହିତ କଥା ହେବାକୁ ପଡ଼ିବ। ତାପରେ ମୁକ୍ତିର ସାଙ୍ଗ ମନ୍ଦିର ଭିତରକୁ ଚାଲିଯାଏ। ଆଉ ମୁକ୍ତି ଏପଟେ କୁହେ, ମୋତେ ଶାନ୍ତି ମାଉସୀଙ୍କ ସାଙ୍ଗରେ କଥା ହେବାର ଅଛି, ସବୁ କଥା ଜାଣିବାକୁ ପଡ଼ିବ, ସେ କ'ଣ କରିବାକୁ ଚାହୁଁଛନ୍ତି। ଯଦି ତାଙ୍କ କଥା ସତ ହେଇଥିବ ତାହେଲେ ମୁଁ ସେ ସବୁରୁ କେମିତି ବଞ୍ଚିବି? ଏମିତି କହି ଯାଉଥିବା ସମୟରେ ମୁକ୍ତି ଆଗରେ ଆଦି ଗାଡ଼ି ଆଣି ରଖେ। ଆଉ ମୁକ୍ତି ଦେଖେ ତ ଆଦିତ୍ୟ ଗାଡ଼ିରେ ଥାଏ। ତାପରେ ଆଦିତ୍ୟ ଗାଡ଼ିରୁ ଓହ୍ଲେଇ ମୁକ୍ତି ପାଖକୁ ଆସେ। ତାପରେ ମୁକ୍ତି ସେଠୁ ଚାଲିଯାଏ। ମୁକ୍ତି ଆଦିତ୍ୟକୁ ଦେଖି ଡରିଯାଏ ଆଉ ସେ ମନ୍ଦିର ଭିତରକୁ ଚାଲିଯାଏ। ଆଉ ସେ ଦୌଡ଼ି ଦୌଡ଼ି ଯାଇ ଲୁଚିଥିବା ସମୟରେ ଆଦିତ୍ୟ ଆସି ତା ସାମ୍ନାରେ ଠିଆ ପଡ଼େ ଆଉ ମୁକ୍ତି ବହୁତ ଡରିଯାଏ। ଆଉ ମୁକ୍ତି ଡରିକି ପଛକୁ ପଛ ଚାଲେ। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ ଟିକେ କରିଦିଅନ୍ତୁ, କାହିଁକିନା ମୁଁ ଏହିଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।